ତ ଆଜି ଆମେ ଦେଖେଇବୁ ଖୁଡୁଖୁଡିଆ ବାବାଙ୍କ ଆଶ୍ରମ।
ଭାଇନା, କାଳଟା ହଗିଦେଲା।
ତ ଏହି ଆଶ୍ରମ ବିଷୟରେ ଆମେ ବହୁତ କିଛି ଶୁଣିଛୁ, ତ ଆସନ୍ତୁ ଆଜି ଆସି ଦେଖିବା। କଣ କରୁଛୁ ଭାଇଟେ?
କିସ କରି ଭାଇନା, ବୋଉ ରୁଇବାକୁ ପଳେଇଛି, ଚାପ ପକେଇରି ତ ଏଇଟା ଦର୍ପଣ ଭାବି ଦେଖିଦେଲି।
ଶଳା ଗୁହାଳ ପହଁରିବାକୁ ଯିବ ଯେମିତି ଟୁକି ଦେଖିବାକୁ ଯାଉଛି ଆଉ।
ନା ଦିଆ ପରା ବା।
କଣ ଘରୁ ମୂଷା ଖାଇ ଦେଇ ଯାଇଛୁ? କଣ ଖାଇଛୁ?
ବୋଉ ପସନ୍ଦ କରିଥିଲା।
ହଉ, ତ ବମକୁ ଜାକି ରଖିତା, ନହେଲେ ଭିତରେ ସମସ୍ତେ ମୂର୍ଚ୍ଛା ହେଇଯିବେ। ତ ଆଜି ଆପଣଙ୍କୁ ଦେଖେଇବା ସେଇ ଚମତ୍କାରୀ ବାବାଙ୍କର ଦୃଶ୍ୟ। ଆସନ୍ତୁ, ସେଇ ଆଶ୍ରମକ ଭିତରକୁ ଯିବା ଆମେ।
ହାୟ ତୋ, ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ।
ହରିଓମ, ହରିଓମ, ହରିଓମ। ଆପଣ ମାନଙ୍କର ମା ମାନେ, ଆପଣ ମାନଙ୍କର ଭଉଣୀ ମାନଙ୍କୁ ମୋର ନମସ୍କାର।
ବାବାଙ୍କୁ ଟିକେ ନାଗୁଛି ତ।
ବର୍ଷ ଏ ସଂସାର ଗୋଟେ ପେଟ, ଯୋଉଠାରେ ଭାତ ଡାଲମା ଖାଇ ଆମେ ହଗିଥାଉ।
ବାବା, ଏ ସଂସାରରେ ମଣିଷ, ପକ୍ଷୀ, ପଶୁ ମାନେ ରୁହନ୍ତି।
ତମ ମାନଙ୍କର ଜ୍ଞାନ ମତେ ଦିଅ, ସେଥିରୁ ତମକୁ ମୁକ୍ତି ମିଳିବ।
ବାବାଙ୍କୁ ଟିକେ ନାଗୁଛି ତ।
ବାବା, ବାବା, ମତେ ବଞ୍ଚାଅ, ମୋ ଦେହ କୁଣ୍ଡିଆ ହଉଛି ଆଜ୍ଞା।
କଣ ହେଇଛି ବର୍ଷ? ଝିଟିପିଟି ପଡିଗଲା କି ଉପରେ?
ବାବା, ସବୁ ଜାଗା ଦେଖିଲେ ଆଜ୍ଞା, ମୋ ଯାଦୁ ଭଲ ହଉନି ବାବା, ବାବା।
ତମକୁ ଆଶୀର୍ବାଦ କରୁଛି ବର୍ଷ, ତମର ଭଲ ହେଇଯିବ।
ଉଠ ଉଠ ଭାଇ, ବାବାଙ୍କର ଆଳତି ଆରମ୍ଭ ହେଇଗଲାଣି।
ହାୟ ତୋ, ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ।
ଯାହା କହ ଭାଇ, ଖୁଡୁଖୁଡିଆ ବାବା ଆଶ୍ରମରେ ସବୁ ରୋଗ ଭଲ ହେଇଯାଉଛି।
ହଁ ଭାଇ, ତାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି।
ହଁ।
ଭାଇ, କଣ କଥା ହଉଛ?
ଏ ଆଶ୍ରମ ବିଷୟରେ ବାବାଙ୍କର।
ଭାଇ, ଏଇ ଯୁଗରେ ବି ତମେ ବାବାଙ୍କ ଉପରେ ବିଶ୍ୱାସ କରୁଛ? ଯଦି ବିଶ୍ୱାସ କରିବାର ଅଛି, ସେଇ ଭଗବାନଙ୍କ ଉପରେ ବିଶ୍ୱାସ କର। ତ ଆପଣ ମାନେ ବି କୋଉ ବାବାଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, କରିବାର ଅଛି ତ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ।
ଠିକ କଥା, ଠିକ କଥା।